ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନ୍ୟ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ନ୍ୟ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ନ୍ୟ ଲେଖିବାକୁ ଭଲ ଲାଗେ ମୋତେ, ନ୍ୟ ଲେଖିବାକୁ ଭଲ ଲାଗେ ମୋତେ, ନ୍ୟଟି ଅନୁନାସିକ ବର୍ଣ୍ଣ, ନ୍ୟଟି ଅନୁନାସିକ ବର୍ଣ୍ଣ। ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ନ୍ୟ ଝଞ୍ଝ। ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ନ୍ୟ ଝଞ୍ଝ। ପଢ଼ିବା ଆମେ ପାଠରେ ଦେଇ ମନ, ପାଠରେ ଦେଇ ମନ। ଜ ଯୋଗ ନ୍ୟ ମିଶି ଜ୍ଞ ହୋଇଥାଏ, ଜ ଯୋଗ ନ୍ୟ ମିଶି ଜ୍ଞ ହୋଇଥାଏ, ମନରେ ଏହା ଘେନ, ମନରେ ଏହା ଘେନ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ନ୍ୟକୁ ଆଗରେ ରଖି ଶବଦ ନପାରେ ଲେଖି। ପିଲାମାନେ, ତୁମେ ଜାଣିଛ ନ୍ୟ ହେଉଛି ଉଁ ପରି ଏକ ଅନୁନାସିକ ବର୍ଣ୍ଣ, ଆଉ ଏହା କଚଟ ତପର ଚ ବର୍ଗରେ ଅଛି। ଚ, ଛ, ଜ, ଝ, ନ୍ୟ। ତ ଚ ବର୍ଗର ପଞ୍ଚମ, ଚ ବର୍ଗର ପଞ୍ଚମ ଅକ୍ଷର ହେଉଛି ନ୍ୟ, ହେଲା। ତ ପଞ୍ଚମ ବର୍ଣ୍ଣ ନ୍ୟ। ତ ଏଇ ନ୍ୟରେ, ନ୍ୟକୁ ଆଗରେ ରଖି ଆମେ ଶବ୍ଦ କରିପାରିବାନି, ଆଗରୁ ଜାଣିଛୁ। ତ ନ୍ୟ ଯୋଗ ଚ ହୋଇ ନ୍ୟ ଚଞ୍ଚ ହୁଏ, ନୂତନ ଯୁକ୍ତାକ୍ଷର ହୁଏ। ନ୍ୟ ଯୋଗ ଛ ହୋଇ ନ୍ୟ ଛଞ୍ଚ ହୁଏ, ତା ବର୍ଗୀୟ ବର୍ଣ୍ଣ ସହିତ ମିଶେ। ନ୍ୟ ସହିତ ଜ ହୋଇ ନ୍ୟ ଜଞ୍ଜ, ନ୍ୟ ସହିତ ଝ ମିଶି ନ୍ୟ ଝଞ୍ଝ। ଆଉ ଗୋଟେ କଥା ପିଲେ, ଜ ସହିତ ନ୍ୟ ମିଶିଲେ ଜ୍ଞ ହୁଏ। ଏଠାରେ ଦେଖ, ନ୍ୟ ସହିତ ଜ ମିଶିଲେ ନ୍ୟ ଜଞ୍ଜ, କିନ୍ତୁ ଜ ସହିତ ନ୍ୟ ମିଶି ଜ୍ଞ ହୋଇଥାଏ। ତ ନ୍ୟର ବର୍ଗୀୟ ବର୍ଣ୍ଣ ଚ, ଛ, ଜ ଆଉ ଝ ସହିତ ମିଶି ନ୍ୟ ନୂତନ ଯୁକ୍ତାକ୍ଷର ସୃଷ୍ଟି କରେ। ତ ପିଲାମାନେ, ଆମେ ଆଗରୁ ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ଜ୍ଞ ପଢ଼ିଥିଲା। ଆଜି ଆମେ ନ୍ୟ ଝଞ୍ଝ ପଢ଼ିବା। କ'ଣ ପଢ଼ିବା? ନ୍ୟ ଝଞ୍ଝ। ନ୍ୟ ଝଞ୍ଝକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ନ୍ୟ ଝଞ୍ଝ। ବିଞ୍ଝାରପୁର, ବାଞ୍ଝ କାଙ୍କଡ଼, ବାଘ ପଞ୍ଝା। ଦେଖ, ବାଘ ପଞ୍ଝା, ଏଇଟା ପଞ୍ଝା, ଗାଈ ପଞ୍ଝା। ଏ ଜାଗାରେ ଦେଖ, ବାଘ ପଞ୍ଝା କହିଲେ ବାଘ ନଖର ସେ ମଝି, ହାତ ପାପୁଲି ମଝି ଦେଖ ଆମ ଯେଉଁଠି ସେ ପଞ୍ଝା, ଏଇଟା ହେଉଛି ପଞ୍ଝା। କିନ୍ତୁ ଗାଈ ପଞ୍ଝା କହିଲେ ଏଠାରେ ଗାଈ ପଲ। ପଞ୍ଝା ପଞ୍ଝା ମାନେ ପଲ ପଲ, ଦଳ, ତାମାନେ ପଞ୍ଝାଏ ମାନେ ଦଳେ। ବାଞ୍ଝ, ବାଞ୍ଝ ବୋଇଲେ ଯାର ପୁଅ ଝିଅ ନାଇଥାଏ। ବିଞ୍ଝାର, ବିଞ୍ଝାର ଗୋଟେ ଜାତିର ନାମ। ବିଞ୍ଝାରପୁର, ବାଞ୍ଝ କାଙ୍କଡ଼। ବାଞ୍ଝ କାଙ୍କଡ଼ କହିଲେ ଅଷାଢ଼ିଆ ଫଳ, ଅଷାଢ଼ିଆ କହେସନ୍ ପିଲେ ଆମର ଭାଷାରେ, ଅଷାଢ଼ିଆ ଫଳ। ନ୍ୟ ଯୋଗ ଝ ସମାନ ନ୍ୟ ଝଞ୍ଝ। ବାଞ୍ଝ, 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 ଦେଖୁଛ ପିଲେ, ବାଞ୍ଝ। ଆଉ ବାଞ୍ଝ ଦେଖ, ବାଞ୍ଝ ବାଞ୍ଝ ବୋଲି କେତେ କହୁଥିଲେ, ବାଞ୍ଝ ବାଞ୍ଝ ବୋଲି କେତେ କହୁଥିଲେ, ଯଶୋଦା ନୁହନ୍ତି ବାଞ୍ଝ। ବାଞ୍ଝ ବାଞ୍ଝ ବୋଲି କେତେ କହୁଥିଲେ, ଯଶୋଦା ନୁହନ୍ତି ବାଞ୍ଝ। ବାଞ୍ଝପଣ ତାଙ୍କ ଦୂର କରିଦେଲେ, ବାଞ୍ଝପଣ ତାଙ୍କ ଦୂର କରିଦେଲେ, ଜନ୍ମ ହୋଇ କଳାକୁଞ୍ଜ। କଳାକୁଞ୍ଜ କିଏ? ଶ୍ରୀକୃଷ୍ଣ। ବିଜୁଳି କନ୍ୟାର ଯଶୋଦା ମା ସେ, ବିଜୁଳି କନ୍ୟାର ଯଶୋଦା ମା ସେ କିପରି ହୁଅନ୍ତେ ବାଞ୍ଝ? ବିଜୁଳି କନ୍ୟାଙ୍କୁ ପାଲଟାଇ ନେଲେ କୋଳେ ଥୋଇ କଳା କୁଞ୍ଜ। ବାଞ୍ଝ ଘରେ ପୁଅ ଜନମ ହୋଇଛି, ହେଲା ତୋରଣ ଖଞ୍ଜା। ପୁଅ ଦେଖିବାକୁ ନନ୍ଦଙ୍କ ଘରରେ ଜମା ହେଲେ ପଞ୍ଝା ପଞ୍ଝା। ପୁଅ ଦେଖିବାକୁ ନନ୍ଦଙ୍କ ଘରରେ ଜମା ହେଲେ ପଞ୍ଝା ପଞ୍ଝା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବଞ୍ଝା ବାଞ୍ଝ ପଞ୍ଝା, ଗାଈ ପଲ ପଞ୍ଝା ପଞ୍ଝା। ଗାଈ ପଞ୍ଝା ନେଇ ଚରାଏ କହ୍ନାଇ, ଗାଈ ପଞ୍ଝା ନେଇ ଚରାଏ କହ୍ନାଇ। ବଂଶୀ ମୂଳେ ବାୟା ପଞ୍ଝା ପଞ୍ଝା ଗାଈ, ବଂଶୀ ସ୍ୱନେ ବାୟା ପଞ୍ଝା ପଞ୍ଝା ଗାଈ। ଗାଈ ପଞ୍ଝା ନେଇ ଚରାଏ କହ୍ନାଇ, ବଂଶୀ ସ୍ୱନେ ବାୟା ପଞ୍ଝା ପଞ୍ଝା ଗାଈ। ବଂଶୀ ସ୍ୱନେ ବସ ଗାଈ ପଞ୍ଝା, ଜଣା ନ ପଡ଼ଇ ଝାଡ଼ ଝଞ୍ଜା। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବିଞ୍ଝାରପୁରର ବାଞ୍ଝ କାଙ୍କଡ଼ ଆଣିବାକୁ ଗଲା ବାଞ୍ଝ ବିଞ୍ଝାଡ଼। ବିଞ୍ଝାରପୁରର ଅଧ ବାଟରେ ବାଘ ପଞ୍ଝା ଦେଖି ଛାତିଟା ଥରେ। ବିଞ୍ଝାଡୁଣୀ କଥା ପଡ଼ିଲା ମନେ, ବାଘ ପଞ୍ଝା ଦେଖିଥିଲା ସେ ଦିନେ। ବାଞ୍ଝ କାଙ୍କଡ଼େ ତା ଶରଧା ନାହିଁ, ବିଞ୍ଝାଡ଼ ପଳେଇଲା ଧାଇଁ ଧାଇଁ। ବାଞ୍ଝ କାଙ୍କଡ଼େ ତା ଶରଧା ନାହିଁ, ବିଞ୍ଝାଡ଼ ପଳେଇଲା ଧାଇଁ ଧାଇଁ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବିଞ୍ଝାରପୁରର ବାଞ୍ଝ କାଙ୍କଡ଼ ଆଣିବାକୁ ଗଲା ବାଞ୍ଝ ବିଞ୍ଝାଡ଼। ବିଞ୍ଝାରପୁରର ଅଧ ବାଟରେ ବାଘ ପଞ୍ଝା ଦେଖି ଛାତିଟା ଥରେ। ବିଞ୍ଝାଡୁଣୀ କଥା ପଡ଼ିଲା ମନେ, ବାଘ ପଞ୍ଝା ଦେଖିଥିଲା ସେ ଦିନେ। ବାଞ୍ଝ କାଙ୍କଡ଼େ ତା ଶରଧା ନାହିଁ, ବିଞ୍ଝାଡ଼ ପଳେଇଲା ଧାଇଁ ଧାଇଁ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଞ୍ଝା ବାଞ୍ଝ ବିଞ୍ଝାର, ପଞ୍ଝାଏ ଚୋର ବିଞ୍ଝାରପୁର। ବିଞ୍ଝାରପୁରର ବାଞ୍ଝ କାଙ୍କଡ଼, ପଞ୍ଝାଏ ସାନ ପଞ୍ଝାଏ ବଡ଼। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପଞ୍ଝା ବାଞ୍ଝ ବିଞ୍ଝାର, ପଞ୍ଝାଏ ଚୋର ବିଞ୍ଝାରପୁର। ବିଞ୍ଝାରପୁର ବାଞ୍ଝ କାଙ୍କଡ଼, ପଞ୍ଝାଏ ସାନ ପଞ୍ଝାଏ ବଡ଼। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦେଖ ପିଲାମାନେ, ନ୍ୟ ସହିତ ଚ ମିଶି ନ୍ୟ ଚଞ୍ଚ, ମଞ୍ଚ, ଚଞ୍ଚଳ, କାଞ୍ଚନ, ସଞ୍ଚୟ। ନ୍ୟ ସହିତ ଛ ମିଶି ନ୍ୟ ଛଞ୍ଛ, ବାଞ୍ଛା, ଲାଞ୍ଛନା, ପିଞ୍ଛ, ଚାଞ୍ଛିବା। ନ୍ୟ ସହିତ ଜ ମିଶି ନ୍ୟଜଞ୍ଜ, ଖଞ୍ଜ, ପାଞ୍ଜି, ଅଞ୍ଜଳି, ପିଞ୍ଜରା। ନ୍ୟ ସହିତ ଝ ମିଶି ନ୍ୟ ଝଞ୍ଜ, ପଞ୍ଝାଏ, ବାଞ୍ଝ। ଦେଖ, କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ପାଞ୍ଜି ଉପରେ ଦୁଆତ ରଖ, କାଗଜ ଧରି ସଙ୍ଗୀତ ଲେଖ। ପଞ୍ଝାଏ ଖଞ୍ଜ ବସି ବସି କଥା କହନ୍ତି ହସି ହସି। ପିଲାମାନେ, ତୁମେମାନେ ଏପରି ନ୍ୟ ଝଞ୍ଜ ଲେଖି ମୋ ପାଖକୁ ପଠାଇବ। ନ୍ୟ ଝଞ୍ଜରେ ଶବ୍ଦ ସବୁ ଯେଉଁ ଅଛି ତାକୁ ନହେଲେ ଲେଖିକି ଉତାରି ପକାଇବ ଆଉ ଗୋଲ କରି ଗୋଲ ବୁଲେଇ ମୋ ପାଖକୁ ପଠାଇବ। ନ୍ୟ ଝଞ୍ଜକୁ ଗୋଲ ବୁଲେଇବ ଆଉ ମୋ ପାଖକୁ ପଠାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠାଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।